ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲାରେ ଖାରଜ ହେଲା ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ। ଭଦ୍ରକ ଜିଲ୍ଲା ଦୌରା ଜଜ୍ ମାମଲାର ଶୁଣାଣି କରି ଜାମିନ ଆବେଦନ ଖାରଜ କରିଛନ୍ତି। ପ୍ରାଥମିକ ଭାବରେ ଦିଆଯାଇଥିବା ଏତଲାରେ ନିରଞ୍ଜନଙ୍କ ନାଁ ନଥିବାରୁ ସେ ନିର୍ଦ୍ଦୋଷ ଥିବା ଦର୍ଶାଇ ତାଙ୍କ ଓକିଲ ଜାମିନ ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ମାମଲାଟି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଚାଲିଥିବାରୁ ନିରଞ୍ଜନଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଅନ୍ୟପଟେ ଆଜି ପରମେଶ୍ୱର ନାୟକ, ଭାଗ୍ୟବାନ ସାହୁ, ନିଲୁ ଓରଫ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକଙ୍କ ମଧ୍ୟ ଜାମିନ ଆବେଦନର ଶୁଣାଣି ଥିଲା। ତେବେ କ୍ରାଇମବ୍ରାଞ୍ଚ କେସ୍ ଡାଏରୀ ଦେଇ ନଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ମଞ୍ଜୁର ନ କରିବାକୁ ସରକାରୀ ଓକିଲ କୋର୍ଟଙ୍କ ନିକଟରେ ବଳିଷ୍ଠ ଯୁକ୍ତି ରଖିଥିଲେ। ତାଙ୍କ ଯୁକ୍ତିକୁ ଗ୍ରହଣ କରି ନିରଞ୍ଜନଙ୍କ ଜାମିନ ନାକଚ ହୋଇଥିବା ସରକାରୀ ଓକିଲ କହିଛନ୍ତି।
ସେ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ନିରଞ୍ଜନ ସେଠୀଙ୍କର ଏଠି ଅଛି, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ସେ ଦୟାଲ ବୃଦ୍ଧାଶ୍ରମରେ ଜଣେ ଯିଏ ତାଙ୍କର କେୟାରଟେକର, ସିଏ ତା ଏଭିଡେନ୍ସରେ କହିଛି ଯେ ସେଦିନ ସେ ମାନସ ସ୍ୱାଇଁକୁ ଗୋଟେ ରୁମ୍କୁ ଡାକି ଶର୍ମିଷ୍ଠା ସେଠୀଙ୍କ ଉପସ୍ଥିତିରେ ତାକୁ ନିରଞ୍ଜନ ସେଠୀ ମାଡ଼ ମାରିଥିଲେ। ସବସିକ୍ୱେଣ୍ଟଲି ତାର ହେଉଛି ଡେଡ୍ ବଡି ଫାଉଣ୍ଡ ହେଇଥିଲା। ଯେହେତୁ ତାର କ୍ରିମିନାଲ କନସ୍ପିରେସି ଅଛି ଆଉ ସିଆଇଡି କ୍ରାଇମ୍ ବ୍ରାଞ୍ଚକୁ ଅଲରେଡ଼ି ଏଟା ଇନଭେଷ୍ଟିଗେସନ୍ ପାଇଁ ଦାୟିତ୍ୱ ଦିଆହେଇଛି ଆଉ ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ତଦନ୍ତ ଚାଲିଛି। ଯେପର୍ଯ୍ୟନ୍ତ ମେଟେରିଆଲ କଲେକ୍ଟ ନ ହୋଇଛି, ସେପର୍ଯ୍ୟନ୍ତ ତାକୁ ବେଲ୍ ନ ଦିଆଯାଉ, ସେ ବେଲ୍ଟିକୁ ରିଜେକ୍ଟ କରିଦିଆଯାଉ। ମାନ୍ୟବର ଅଦାଲତ ତାକୁ ଠିକ୍ ଭାବେ ମୋର ଯାହା ସବମିସନ୍ ତାକୁ ଆକ୍ସେପ୍ଟ କରିଥିଲେ ଆଉ ତାର ବେଲ୍ଟିକୁ ରିଜେକ୍ଟ କରିଥିଲେ ନିରଞ୍ଜନ ସେଠୀଙ୍କର।